ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିଲା ପରେ ମୁଁ ଦେଖିଲି ପାଗଟା ମାନେ ବହୁତ ବଢ଼ିଆ ଦେଇଛି। ଆଗକୁ ତ ଏଇନା ଖରା ହେଇଯିବ, ତାପରେ ପୁଣି ଆଉ ଟିକେ ପରେ ବର୍ଷା ହେବ। ଏମିତି ତ 10 ତାରିଖ ଯାଏଁ ତ ଅଛି, ଦେଖାଯାଉ କ'ଣ ହେଉଛି। ବର୍ଷା ଟିକେ ହେଲେ ଆକ୍ଚୁଆଲି ଗରମରୁ ଟିକେ ଆମକୁ ତ୍ରାହି ମିଳୁଛି, ବେଶୀ ବି ନାହିଁ। ସେପଟେ କାମ ବି ସବୁ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଯାଉଛି ଏବେ ଅଫିସ୍ କାମ ଷ୍ଟାର୍ଟ କରିନେବି। ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଏବେ କାମ ସବୁ କରିନେବା, ସରିଲା ପରେ ଲଞ୍ଚ ଟାଇମ୍ରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ଏବେ ଟାଇମ୍ କେତେ ହେଲା ଦେଖନ୍ତୁ, 4ଟା। ଆଉ ପାଗ ବର୍ଷା ଷ୍ଟାର୍ଟ ହେଇଗଲାଣି ପୁରା ପୁରା। ବାବା, 10 ତାରିଖ ଯାଏଁ ଏମିତି ଟିକେ ବର୍ଷା ହେବ ପୁରା। ଆଉ ଆରେ ବାପରେ ବାପ, ଏତେ ଜୋରେ ମେଘ ଉଠେଇଛି। ଯାହା ହଉ ଟିକେ ତ ଗରମରୁ ଆମକୁ ପୁରା ଶାନ୍ତି ମିଳୁଛି। ଘଡ଼ଘଡ଼ି ମାରିଲାଣି, ମୁଁ ଭିତରକୁ ପଳାଏ। ଚାଲନ୍ତୁ ଭିତରକୁ ପଳେଇବା। ଏଇଠି ଏବେ ବୁଲାବୁଲି କରିସାରିଲା ପରେ କ୍ରିସ୍ପି ସ୍ପ୍ରିଙ୍ଗ ପୋଟାଟୋ ଏଠି ମିଳୁଛି, ମୁଁ ସେଇଥିରୁ ଗୋଟେ ନେଇ ଆସିଛି। ଏଇଟା ଚାଲନ୍ତୁ ଖାଇନେବା, ଖାଇସାରିକି ତାପରେ ଘରକୁ ରିଟର୍ଣ୍ଣ କରିବା। ଏବେ ବର୍ଷା ହେଲା ପରେ ଆମେ ଟିକେ ଯାଉଛୁ ବାହାରକୁ, ଯାଇକି ଟିକେ ଗୁପଚୁପ ହେରିକା ଖାଇଦେଇକି ଆସିବା। ଆଉ ପବନ ବି ଦେଉଛି, ପାଗଟା ବି ବଢ଼ିଆ ଅଛି। ତ ମୁଁ ଆଉ ଦେବ ଚାଲିଲୁ ମିଶିକି ବୁଲାବୁଲି ଟିକେ ଏଇ ପାଖରେ ବୁଲି ଦେଇକି ପଳେଇ ଆସିବା। ଦେହ ତ ଭଲ ଲାଗୁଛି, ଏବେ ଯିବା ଯାଇକି ଟିକେ ବୁଲିକି ପଳେଇ ଆସିବା। ଆଉ ଏଇଠି ଏବେ ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ଆଉ ଟୁନୁ, ଟୁନୁ ଗୁପଚୁପ ଖାଇବ କୋଉଠୁ? ଆମେ ଗୁପଚୁପ ଖାଇଦେଇକି ଆଉ ପାଗ ବି ଭଲ କରିଛି। ଆଜି ଚୈତ୍ର ମଙ୍ଗଳା ପାଇଁ ଏଠି ଆମର ବାଟ ମଙ୍ଗଳା ପୂଜା ପାଉଛନ୍ତି, ତ ତାଙ୍କର ଏଠି ପଣା ଏଠି ସେ ଦେଉଛନ୍ତି। ଏବେ ଘରକୁ ଆସିଲା ପରେ ସନ୍ଧ୍ୟା ଟାଇମ୍ରେ ଆମେ ସବୁ ବସିକି ଗପସପ ହେଉଥିଲୁ, କାହିଁକିନା ଏବେ ବାପାଙ୍କର ଭଉଣୀର ପୁରା ଅଫିସ୍ ପୁରା 3 ଦିନ ଛୁଟି। କାଲି, ତା ପରଦିନ ହେଉଛି ରାମନବମୀ, ତାପରେ ଶନିବାର ପୁରା ରବିବାର ପୁରା ଛୁଟି ଏକାଥରେ। ତ କ'ଣ କରିବୁ କ'ଣ ନାହିଁ ସେ ଆଉ ଟିକେ ପ୍ଲାନ୍ କରୁଥିଲୁ। ତ ହଁ, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ କଥା କହୁଛି। କାଲି ହେଉଛି ଆମ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା କିମ୍ବା ଅଶୋକାଷ୍ଟମୀ ଆପଣମାନେ କହିପାରିବେ। ଆଉ ଯେଉଁମାନେ ଏଇଠି ଆମର ରହୁଛନ୍ତି ଆପଣମାନେ ଜାଣିଥିବେ, ବର୍ଷକୁ ଥରୁଟିଏ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ସେ ଏଇଠି ବି ଆମର ସେମିତି ଲିଙ୍ଗରାଜ ମହାଦେବଙ୍କର ବି ରୁକୁଣା ରଥଯାତ୍ରା ହେଉଛି। ତା ସାଙ୍ଗରେ ସେଇଠି ମେଳା ବି ପଡ଼େ। ତ ଆଫ୍ଟର ମାନେ ଏତେ କହିବାକୁ ଗଲେ 10 ବର୍ଷ କେବେ ବି ଏଇ ଟାଇମ୍ରେ ନଥିଲି ତ ଘରେ, ତ ଏଇଥରକ ଅଛି। ତ ପ୍ଲାନ୍ କରୁଛୁ କି ରୁକୁଣା ରଥଯାତ୍ରା ଯାଇକି ଦେଖିକି ଆସିବାକୁ। ତ ଆପଣମାନେ ଯେଉଁମାନେ ଅଛନ୍ତି ତ ଆସନ୍ତୁ କାଲି ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କର ରଥ ଟାଣିବା ଆଉ ସେଠି ଟିକେ ମେଳା ବୁଲାବୁଲି କରିକି ଆସିବା। ଆଉ ତାପରେ ତ ରାମନବମୀ, ସବୁ ତ ଜାଣିଥିବେ ରାମ ମନ୍ଦିରରେ କେମିତି କ'ଣ ଭିଡ଼ ହୁଏ, ବୁଲାବୁଲି ସେଦିନ ବି କହିବାକୁ ଗଲେ ବି ମାନେ ବଡ଼ ପର୍ବ, ଛୁଟି ବି। ତ ଏମିତି ସବୁ ବର୍ତ୍ତମାନ ଆମେ ସବୁ କଥା ହେଉଥିଲୁ ଯିବା କି ନ ଯିବା, କ'ଣ ଗୋଟେ କ'ଣ ସବୁ ବୁଲାବୁଲି କେମିତି କ'ଣ କରିବା। ତ ଦେଖାଯାଉ କାଲିକି କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ଆପଣମାନେ ବି କ'ଣ ପ୍ଲାନ୍ କଲେଣି, ମାନେ ବୁଲାବୁଲି ରଥଯାତ୍ରା ସରି ରୁକୁଣା ରଥ ବୁଲିବେ କି ନାହିଁ, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏପଟେ ଆଉ ଟିକେ କ'ଣ ଅଳ୍ପ ଆଉ ଦୁଇ ଚାରିଟା କ'ଣ କାମ ଅଛି, ସେପଟେ କପଡ଼ା ହେରିକା ଲାଗିଯାଇଛି, ଛୋଟ ମୋଟ ଜିନିଷ କ'ଣ ତାକୁ ଆଣିକି ରଖିଦେବା। ତାପରେ ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ସୋ ଏବେ ଖାଇବା ଆମର ସମସ୍ତଙ୍କର ସରିଗଲା। ଆଉ ମମି ସେପଟେ ଯାଇକି ଟିକେ ରେଷ୍ଟ ହେଇଗଲାଣି, କାହିଁକିନା ସିଏ ଆଜି ଦିନ ସାରା ବହୁତ ହାଲିଆ ହେଇଯାଇଛି। ଆଉ ଯେମିତିରେ ଏଇ ପାଗ ସକାଶେ ତା ଦେହ ବି ଭଲ ନାହିଁ। ତାପରେ ପୁଅକୁ ବି ଟିକେ ଜ୍ୱର ଆସିଗଲା, ସିଏ ବି ତାକୁ ମେଡ଼ିସିନ ଦେଇକି ସିଏ ବି ତାର କାର୍ଟୁନ୍ ଦେଖିକି ଶୋଇପଡ଼ିଲାଣି। ତ ଆମେ ଯାଉଛୁ ଏବେ ସମସ୍ତେ ରେଷ୍ଟ ନେବୁ। ଆଉ ଚେହେରା ଦେଖି ଜାଣିପାରୁଥିବେ, କାଲି ତ ମୋତେ ଜ୍ୱର ହେଇଥିଲା, ଯାହା ହଉ ମେଡ଼ିସିନ ଆଣି ଖାଇଲା ପରେ ଏବେ ଟିକେ ଦେହ ଭଲ ଲାଗିଲା। ସେଥିପାଇଁ ସନ୍ଧ୍ୟାବେଳେ ଗଲି ଟିକେ ବୁଲି ଦେଇକି ପଳେଇ ଆସିଲି।
ତ ଏମିତି ହେଉଛି କଥା। ତ କହିବାକୁ ଗଲେ ଆଜିର ବ୍ଲଗ୍ରେ କିଛି ବି ଖାସ୍ ନାହିଁ, କାରଣ ଦିନସାରା ବ୍ଲଗ୍ କରିହେଲାନି କାମ ସକାଶେ। ଆଜି ଅଫିସ୍ କାମ ଟିକେ କରିଗଲି, ଟିକେ ବହୁତ ଥିଲା। ତ ସକାଳୁ ଟିକେ ଟାଇମ୍ରେ ବସିଥିଲି, ତ ସରିଲା ବେଳକୁ ହେଇଗଲାଣି 7ଟା। ଆଉ ମଝିରେ ମୁଁ ଟିକେ ଏପଟ ସେପଟ ହେଇକି କୁଆଡ଼େ ପଳେଇଥିଲି ସେଇ ଟାଇମ୍ଟାକୁ ମ୍ୟାନେଜ୍ କରିବା ପାଇଁ। ତ ବସିଗଲି 7ଟା ଯାଏଁ ଅଫିସ୍ କାମ କରିବା ପାଇଁ। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।